ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଜି ଆମେ ଜାଣିବା ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ଏହି 6 ମାସ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଏବଂ ଏହି 6 ମାସ ପର୍ଯ୍ୟନ୍ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ଆପଣଙ୍କ ପାଇଁ କେଉଁ ମାସ ଶୁଭ ରହିବ ଆଉ କେଉଁ ମାସ ଅଶୁଭ ରହିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର ବିଷୟରେ। ଆପଣଙ୍କର ଫାଷ୍ଟ ହାଉସରେ ଶନି ମହାଗ୍ରହ ଗୋଚର କରୁଛନ୍ତି ଏବଂ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ଚାଲୁଅଛି। ସେକେଣ୍ଡ ହାଉସରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ଥାର୍ଡ଼ ହାଉସରେ ବିରାଜମାନ ଅଛନ୍ତି ମଙ୍ଗଳ। ଫୋର୍ଥ ହାଉସରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ପଞ୍ଚମ ହାଉସରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଶୁକ୍ରଦେବ ଏବଂ ଆପଣଙ୍କର ସିକ୍ସଥ ହାଉସରେ ବିରାଜମାନ ଅଛନ୍ତି ବୁଧ ଆଉ ଅଷ୍ଟମ ହାଉସରେ ବିରାଜମାନ ଅଛନ୍ତି କେତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ଏହି 6 ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ କିପରି ରହିବ। ଆପଣଙ୍କର ଫାଷ୍ଟ ହାଉସରେ ଶନିଦେବ ଗୋଚର କରୁଛନ୍ତି ଆଉ ଫାଷ୍ଟ ହାଉସ୍ ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ହାଉସ୍ ଏବଂ 14 ନଭେମ୍ବର ପର୍ଯ୍ୟନ୍ତ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବେ ଏବଂ ଶନିଦେବ ଆପଣଙ୍କୁ 14 ନଭେମ୍ବର ପର୍ଯ୍ୟନ୍ତ 12th ହାଉସର ଫଳ ମଧ୍ୟ ଦେବେ। ଶନିଦେବ ଆପଣଙ୍କୁ ଦ୍ୱାଦଶ ଘରର ଫଳ ଦେବା ହେତୁ ଆପଣଙ୍କର ହେଲ୍ଥ ପ୍ରତି ତ କୌଣସି ବଡ଼ ସମସ୍ୟା ଆସିବ ନାହିଁ। କିନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 7 ଜୁଲାଇ ଠାରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ, କାରଣ ଶୁକ୍ରଦେବ ଆପଣଙ୍କର ସିକ୍ସଥ ହାଉସରେ ବିରାଜମାନ କରିବା ହେତୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେଇଯିବ। ଆଉ ତା ସହିତ ଆପଣଙ୍କୁ ଏଲାର୍ଜି, ଇନଫେକ୍ସନ୍ ଏବଂ ଦାନ୍ତବଥା ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ। ଏବଂ ଆପଣଙ୍କର ସେକେଣ୍ଡ ହାଉସର ଲର୍ଡ଼ ଦେବଗୁରୁ ବୃହସ୍ପତି ଶତ୍ରୁଙ୍କ ରାଶିରେ ବସିକି ଆପଣଙ୍କର ଦ୍ୱାଦଶ ଘରେ କନେକ୍ସନ୍ ରହିବା ହେତୁ ଆପଣଙ୍କୁ ଲିଭର ସମସ୍ୟା ଦେଖା ନଯାଉ, ସେଥିପାଇଁ ଆପଣମାନେ ଖାଇବା ପିଇବାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରିକି 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଉ ବାକି ରହିଲା ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଆପଣଙ୍କର ହେଲ୍ଥ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ। ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ହାଉସରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଶୁକ୍ର ଆଉ ବୁଧଦେବ ଆପଣଙ୍କର ସିକ୍ସଥ ହାଉସରେ ବିରାଜମାନ ଅଛନ୍ତି। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 16 ଜୁଲାଇ ପୂର୍ବରୁ ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ଏତେ ଭଲ ରହିବ ନାହିଁ, କିନ୍ତୁ 16 ଜୁଲାଇ ପରେ 6 ମାସ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ଆପଣଙ୍କର ପାଠପଢ଼ା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଶନିଦେବ ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବା ହେତୁ ବିଦ୍ୟାର୍ଥୀମାନେ ପାଠ ପଢ଼ିବାକୁ ଟିକେ ଅଳସୁଆ ହୋଇପାରନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କର ଅଳସପଣକୁ ଦୂର କରି ଆପଣଙ୍କର ପାଠପଢ଼ାରେ ମନ ଲଗାଇବାକୁ ଚେଷ୍ଟା କରନ୍ତୁ। ଆଉ ଯେବେ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରିବେ, ଆପଣଙ୍କର ମନ ପାଠପଢ଼ାରେ ଡାଇଭର୍ଟ ହୋଇପାରେ 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ। ଫିର୍ ବି ଆପଣଙ୍କର ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ 6 ମାସ ପର୍ଯ୍ୟନ୍ତ। ଆଉ ପଞ୍ଚମ ହାଉସରୁ ହିଁ ଦେଖାଯାଇଥାଏ ଲଭ୍ ଲାଇଫ୍ ପାଇଁ। ଆପଣଙ୍କର ପଞ୍ଚମ ହାଉସରେ ସୂର୍ଯ୍ୟଙ୍କ ସାଙ୍ଗରେ ଶୁକ୍ରଦେବ ବିରାଜମାନ ରହିବା ହେତୁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ତ ନିଶ୍ଚୟ ସୃଷ୍ଟି ହେବ। ଆଉ ଆପଣ ନିଜ ଭୁଲକୁ ମଧ୍ୟ ନିଜେ ବୁଝିପାରିବେ ନାହିଁ। ଆଉ ଆପଣଙ୍କ ଭିତରେ ବହୁତ କ୍ରୋଧ ମଧ୍ୟ ରହିବ। ଆଉ ଆପଣ ଦିନେ ଦିନେ ଚିଡ଼ିଚିଡ଼ା ସ୍ୱଭାବ ହୋଇପାରନ୍ତି। ଆଉ ଆପଣ ବହୁତ ଶୀଘ୍ର ରାଗି ଯାଇପାରନ୍ତି।
ଆଉ ଖାସ୍ କରିକି ଆପଣଙ୍କର ଲଭ୍ ଲାଇଫ୍ରେ ଆପଣମାନେ ବିଶେଷ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରିବେ, 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କାରଣ 27 ଅଗଷ୍ଟ ଠାରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ କଳି ଝଗଡ଼ା ସମସ୍ୟା ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଅଛି। ଆଉ ବାକି ରହିଲା ପ୍ରତ୍ୟେକ ଦିନ ଆପଣଙ୍କର ଲଭ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024, ଏହି 6 ମାସ ପର୍ଯ୍ୟନ୍ତ। ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆପଣଙ୍କର ସେଭେନ୍ଥ ହାଉସ୍ର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବ ଆପଣଙ୍କର ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ସୂର୍ଯ୍ୟଦେବ 16 ଜୁଲାଇ ଠାରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସିକ୍ସଥ ହାଉସ୍ରେ ବିରାଜମାନ ରହିବେ। ଆଉ ସିକ୍ସଥ ହାଉସ୍ କୁଣ୍ଡଳୀ ପାଇଁ ଖରାପ ମାନାଯାଇଥାଏ। ସେଥିପାଇଁ ଆପଣମାନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ 16 ଜୁଲାଇ ଠାରୁ 16 ଅଗଷ୍ଟ ପର୍ଯ୍ୟନ୍ତ ବିଶେଷ ଧ୍ୟାନ ରଖନ୍ତୁ। କାରଣ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କଳି ଝଗଡ଼ା ସମସ୍ୟା ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ କିଛି ନା କିଛି ସମସ୍ୟା ଦେଖାଦେଇପାରେ। ଆଉ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଭୁଲ ବୁଝାମଣା ଦେଖାଦେଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ 16 ସେପ୍ଟେମ୍ବର ଠାରୁ 16 ଅକ୍ଟୋବର ପର୍ଯ୍ୟନ୍ତ ପୁଣି ଥରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ 16 ଅଗଷ୍ଟରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଟ୍ରାଭେଲିଂର ଯୋଗ ମଧ୍ୟ ରହିଅଛି। ଆପଣ ସ୍ୱାମୀ ସ୍ତ୍ରୀ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆଉ ଆପଣ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କୌଣସି ଏକ ବଡ଼ ଡିସିସନ୍ ମଧ୍ୟ ନେଇପାରନ୍ତି। ଆଉ ଖାସ୍ କରିକି ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ଅତ୍ୟନ୍ତ ଶୁଭ ସମୟ ରହିବ। ଆପଣମାନେ ଚାହିଁଲେ ଫ୍ୟାମିଲି ପ୍ଲାନିଂ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ବୁଝାମଣା ମଧ୍ୟ ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧୁରତା ଲାଗି ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଏହି 6 ମାସ ପର୍ଯ୍ୟନ୍ତ। ଭାଗ୍ୟ ସ୍ଥାନ ହୋଇଥାଏ ନାଇନ୍ଥ ହାଉସ୍ ଆଉ କ୍ୟାରିୟର ସ୍ଥାନ ହୋଇଥାଏ 10th house. ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ଶୁକ୍ରଦେବ 7 ଜୁଲାଇ ଠାରୁ 1 ଅଗଷ୍ଟ ପର୍ଯ୍ୟନ୍ତ ସିକ୍ସଥ ହାଉସ୍ରେ ବିରାଜମାନ ରହିବେ କର୍କଟ ରାଶିରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 7 ଜୁଲାଇ ଠାରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କୌଣସି ବି ବଡ଼ ଡିସିସନ୍ ନିଅନ୍ତୁ ନାହିଁ ଏବଂ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଉ ଖାସ୍ କରିକି ଏହି ସମୟରେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିନ୍ତୁ 1 ଅଗଷ୍ଟ ଠାରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ଜବରଦସ୍ତ ରହିବ। ଯଦି ଆପଣଙ୍କର ଲାଇଫ୍ରେ ଆପଣମାନେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ 1 ଅଗଷ୍ଟ ଠାରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ କୌଣସି ବି ବଡ଼ ଡିସିସନ୍ ନେଇପାରିବେ। କାରଣ 1 ଅଗଷ୍ଟ ଠାରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ଆଉ ଯଦି ଆପଣମାନେ କୌଣସି ବି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ କମଜୋର ହୋଇଯିବ। କାରଣ ଶୁକ୍ରଦେବଙ୍କର ସ୍ଥିତି ଆପଣଙ୍କ ପାଇଁ କମଜୋର ରହିବ। ସେଥିପାଇଁ ଆପଣମାନେ 25 ଅଗଷ୍ଟରୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ କାହାର ବୁଦ୍ଧିରେ ଚାଲନ୍ତୁ ନାହିଁ କିମ୍ବା କାହାର କଥା ମଧ୍ୟ ଧରନ୍ତୁ ନାହିଁ। ଯାହା ମଧ୍ୟ କରିବେ, ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରନ୍ତୁ। କିନ୍ତୁ 19 ସେପ୍ଟେମ୍ବର ଠାରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। କାରଣ ଶୁକ୍ରଦେବ ତୁଳା ରାଶି ନିଜ ରାଶିରେ ପ୍ରବେଶ କରିବେ। ଏହି କାରଣରୁ 19 ସେପ୍ଟେମ୍ବର ଠାରୁ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଜବରଦସ୍ତ ରହିବ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଏହି 6 ମାସ ଭିତରେ ଆପଣଙ୍କ ପାଇଁ ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ ରହିବ। ଆପଣମାନେ ଚାହିଁଲେ କୌଣସି ଏକ ବଡ଼ ଡିସିସନ୍ ମଧ୍ୟ ଏହି ସମୟରେ ନେଇପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ଏହି 6 ମାସ ପର୍ଯ୍ୟନ୍ତ। ଆପଣଙ୍କର 10th ହାଉସ୍ର ଲର୍ଡ଼ ବନୁଛନ୍ତି ମଙ୍ଗଳ। ଆଉ ମଙ୍ଗଳ ଆପଣଙ୍କର ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ 13 ଜୁଲାଇକୁ ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ କରିବେ ଆଉ 27 ଅଗଷ୍ଟ ପର୍ଯ୍ୟନ୍ତ ବିରାଜମାନ ରହିବେ ଏବଂ ମଙ୍ଗଳ ନିଜ ଘରକୁ ଦୃଷ୍ଟି ଦେବେ 10th ହାଉସ୍କୁ। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ମଙ୍ଗଳ ନିଜ ଘରକୁ ଦୃଷ୍ଟି ଦେବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ପୁରା ଇଣ୍ଟରେଷ୍ଟ ଦେଇକି କରିବାକୁ ଲାଗିବେ ଏବଂ ଆପଣ ଯେକୌଣସି କାମ ମଧ୍ୟ କଲେ ମନ ଧ୍ୟାନ ଦେଇକି କରିବେ।
ଏବଂ ଆପଣଙ୍କର ମନ ଧ୍ୟାନ ସବୁବେଳେ କାମ କାର୍ଯ୍ୟରେ ହିଁ ଲାଗି ରହିବ। କିନ୍ତୁ ଆପଣଙ୍କ ଭିତରେ ଟିକେ ଜିଦ୍ଦି ରହିବ। ଆପଣ କାହାର କଥା ମଧ୍ୟ ଶୁଣିବେ ନାହିଁ ଏବଂ ଆପଣଙ୍କ ଭିତରେ ଗୋଟିଏ ଜିଦ୍ଦି ରହିବ। ଯେକୌଣସି କାମ ମଧ୍ୟ ଆରମ୍ଭ କଲେ ସେ କାମକୁ ପୂରଣ କରିକି ହିଁ ଛାଡ଼ିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ ଏବଂ ଯେଉଁ ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ପ୍ରମୋସନର ଯୋଗ ମଧ୍ୟ ବନିବ। କାରଣ ମଙ୍ଗଳ ଆପଣଙ୍କର ପଞ୍ଚମ ହାଉସରେ ବିରାଜମାନ ରହିକି ଆପଣଙ୍କର ଲାଭ ସ୍ଥାନକୁ ଦୃଷ୍ଟି ଦେବେ। ଏହି କାରଣରୁ 27 ଅଗଷ୍ଟ ଠାରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହେବା ସହିତ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରମୋସନର ଯୋଗ ମଧ୍ୟ ବନିବ ଏବଂ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ଭଲ ପ୍ରଫିଟ୍ ମଧ୍ୟ ମିଳିବ। ଏବଂ 27 ଅଗଷ୍ଟରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଏକ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, 21 ଅକ୍ଟୋବରକୁ ମଙ୍ଗଳ ସିକ୍ସ ହାଉସରେ ବିରାଜମାନ କରିବେ ଏବଂ ଆପଣଙ୍କର ଦ୍ୱାଦଶ ଘରେ ଦୃଷ୍ଟି ଦେବେ। ଏହି କାରଣରୁ 21 ଅକ୍ଟୋବର ପରେ ଆପଣଙ୍କର କ୍ୟାରିୟର କମଜୋର ହେଇଯିବ, କାହିଁକି ନା ମଙ୍ଗଳ ନୀଚ ସ୍ଥିତିରେ ସିକ୍ସ ହାଉସରେ ବିରାଜମାନ କରିବେ। ସେଥିପାଇଁ ଆପଣମାନେ 21 ଅକ୍ଟୋବର ଠାରୁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରକୁ ବିଶେଷ ଧ୍ୟାନ ରଖନ୍ତୁ ଏବଂ କୌଣସି ବ୍ୟକ୍ତି ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ କରିପାରନ୍ତି, ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଆଉ ଖାସ୍ କରିକି ଆପଣ ଆପଣଙ୍କର ସିନିୟରମାନଙ୍କ ସହିତ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ ଏବଂ ପଇସା କମାଇବା ଚକ୍କରରେ ଭୁଲ ରାସ୍ତାରେ ଜମା ମଧ୍ୟ ଯାଆନ୍ତୁ ନାହିଁ। ଏବେ ଆସନ୍ତୁ ଆପଣଙ୍କର ବେପାର ବିଜନେସ୍ ବିଷୟରେ ଜାଣିବା। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ 16 ଅଗଷ୍ଟ ଠାରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ। କିନ୍ତୁ 16 ସେପ୍ଟେମ୍ବର ଠାରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ରେ ଅଧିକା ଧନ ଖର୍ଚ୍ଚ ହୋଇପାରେ। ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ। କିନ୍ତୁ 16 ଅକ୍ଟୋବର ପରେ ପୁଣି ଥରେ ଆପଣଙ୍କର ବେପାର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଖାସ୍ କରିକି ଆପଣଙ୍କର ବେପାର ବିଜନେସ୍ ପାଇଁ 16 ଅଗଷ୍ଟ ଠାରୁ 16 ସେପ୍ଟେମ୍ବର ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ। ଯଦି ଆପଣମାନେ କୌଣସି ବି ନୂଆ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ, 16 ଅଗଷ୍ଟ ଠାରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣମାନେ କରିପାରିବେ ଏବଂ ଏହି ସମୟରେ ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଭଲ ଫାଇଦା ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ। ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ ଶନିଦେବଙ୍କର କୃପାରୁ ଆପଣଙ୍କର ଜୀବନ ଏହି 6 ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏଥିଲା କୁମ୍ଭ ରାଶିର ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ଏହି 6 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।